ସମ୍ବଲପୁରନେ ଫେର୍ ଟୋକନ ତାତି। ଟୋକନ ବ୍ୟବସ୍ଥା ହଟାବାର ଦାବିନେ ରାସ୍ତାନେ ବସଲେ ଚାଷୀ। କୁଚିଣ୍ଡା ଅଞ୍ଚଳନେ ତେଜୁଛେ ଚାଷୀ ଅସନ୍ତୋଷ। ପଞ୍ଚାୟତ ଅଫିସନେ ତାଲା ପକାଲେ ଚାଷୀ। କଳାହାଣ୍ଡି ଜିଲ୍ଲାନେ ଅଭାବୀ ବିକ୍ରିର ଶିକାର କପା ଚାଷୀ। ମଣ୍ଡି ଅଭାବନୁ ଶହ ଶହ କପା ଚାଷୀ ଅମଲ କପାକେ ବିକି ନାଇଁ ପାରବାର। ବିକବାର ବ୍ୟବସ୍ଥା ନାଇଁ ଥିବାର ଲାଗି ଚାଷୀମାନଙ୍କର ଭିତରେ ଅସନ୍ତୋଷ। ରାଜ୍ୟ ନିର୍ବାଚନ କମିଶନଙ୍କ ଠାନେ ଅଭିଯୋଗ କଲା ବିଜେପି। ବରଗଡ଼ର 9 ଜିଲ୍ଲା ପରିଷଦ ସଭ୍ୟଙ୍କର ବିରୋଧନେ ଫେରାଦ ହେଲେ। ଦଳବଦଲ ନିରୋଧ ଆଇନ ଲଗେଇକରି ସଭ୍ୟ ପଦ ରଦ୍ଦ କରବାର କେ ଦାବି। ଆବାସ ଯୋଜନା ଘର ଖଣି ନାଇଁ ପାଇବାର ନର୍ଦି ନର୍ଦି ଅଥା ହେଇଗଲେ ହିତାଧିକାରୀ। ଝନକର ପଇସା ଆର ଝନକର ଆକାଉଣ୍ଟ ନେ ପଡ଼ି ଯାଇଛେ। ବୌଦ୍ଧ ଆର ବିନକାନୁ ଦେଖମା ରିପୋର୍ଟ। ଧନୁଯାତ୍ରା ଲାଗି ଜୋରସୋର ନେ ମୂଲ ହେଇଗଲାନ ପ୍ରସ୍ତୁତି। କଳାକାର ମାନେ ଚଲେଇଛନ୍ ରିହର୍ସାଲ। ଡିସେମ୍ବର 31 ତାରିଖ ନୁ ମୂଲ ହେବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। আর ମାଓ ପ୍ରଭାବିତ ଇଲାକାନେ ପହଞ୍ଚିଲେ ସମ୍ବଲପୁର ଜିଲ୍ଲାପାଳ। ଜଙ୍ଗଲକେ ଯାଇକରି ବୁଲି ଦେଖିଲେ ଐତିହାସିକ ପୀଠ ଭୀମମଣ୍ଡଳୀ। ଜାଗାର ବିକାଶ କରବାର ଲାଗି କଥା ଦେଲେ ଜିଲ୍ଲାପାଳ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। ସମ୍ବଲପୁର ଜିଲ୍ଲା ନେ ଧାନ ଘିନା ପ୍ରକ୍ରିୟା ନେ ଫେର ଅଚଳ ଅବସ୍ଥା। ଟୋକନ ବ୍ୟବସ୍ଥା ହଟାବାର ଦାବି କରି ଚାଷୀମାନେ 53 ନମ୍ବର ଏନ୍ଏଚ୍ର ବରେଇପାଲି ପାଖେ ରାସ୍ତା ରୋକ ଜାରି ରଖିଛନ୍। ସକାଳର 10 ବଜେନୁ ଚାଷୀମାନେ ଧାନ ଥିବା ଟ୍ରାକ୍ଟର ରାସ୍ତା ଉପରେ ରଖିକରି ରାସ୍ତା ରୋକ କରବାର ସାଙ୍ଗେ ଧାରଣା ଦେଇଛନ୍, ଯେନ୍ଥିର୍ ଲାଗି ରାସ୍ତାର ଦୁହି ତରେ ହଜାର ହଜାର ଗାଡ଼ି ମଟର ଠିଆ ହେଇକରି ରହିଛେ। ଘଟଣା ଜାଗାନେ ପୁଲିସ ମୁତୟନ ହେଇଛେ। ଅତିରିକ୍ତ ଏସ୍ପି ଆନ୍ଦୋଳନ ଜାଗାକେ ଯାଇକରି ଚାଷୀଙ୍କୁ ବୁଝାସୁଝା କରବାର ସାଙ୍ଗେ ରାସ୍ତା ରୋକ ହଟାବାର ଲାଗି ଅନୁରୋଧ କରିଥିଲେ। ଏ ବାବଦେ ଅଧିକା ଆଲୋଚନା ଲାଗି ସମ୍ବଲପୁର ନେ ଅଛନ୍ ଆମର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ସମ୍ବଲପୁର ନେ ଫେର ଥରେ ଦେଖବାର କେ ମିଲିଛେ ଟୋକନ ତାତି। ଇହାଦେ ବି ଚାଷୀମାନେ ଆନ୍ଦୋଳନ କରୁଛନ୍ ତାଲକେ ପୁଲିସ ବୁଝାସୁଝା କଲା ଉତାରୁ। ତାରପରେ କାଁ ହେଲା ଯେ କେନ୍ ସମସ୍ୟା ଫେର ଚାଷୀଙ୍କୁ ଦେଖା ଦେଇଛେ, କାଁ ହେଲା ଯେ ରାସ୍ତାକେ ଉତରିଛନ୍ ଚାଷୀ? ସଞ୍ଜୟ।
ଦେଖ ପଲ୍ଲବୀ, ସମ୍ବଲପୁର ଜିଲ୍ଲାରେ ଧାନ ଘିନାକୁ ନେଇକରି ଫେର ଘାଏ ଦେଖାଦେଇଛି ଅଚଳ ଅବସ୍ଥା। ଆଜ ସକାଳୁ ଚାଷୀମାନେ ଏଠାନେ ବରେଇପାଲି ଠାନେ NH 53 ସେମାନେ ଛେକିଛନ୍ ଆର୍ ଇହାଦେ ଧାନ ବସ୍ତା ରଖିକରି ସେମାନେ ଆନ୍ଦୋଳନ କରୁଛନ୍। ୟାର ଟୋକନ ବ୍ୟବସ୍ଥା ଯେନ୍ ଧାନ ଅବ୍ୟବସ୍ଥା ଦେଖାଦେଇଛି, ଟୋକନ ଜେନେରେଟର ନାହିଁ ପାରବା, ଇତାକୁ ନେଇକି ଚାଷୀମାନେ ବିରୋଧ କରୁଛନ୍। ଆପଣ ଦେଖୁନ୍, ଚାଷୀମାନେ ପୁରା ସକାଳ 10 ବଜେନୁ ଏହାନେ ଆନ୍ଦୋଳନ ମୂଲ କରିଛନ୍, ଆନ୍ଦୋଳନ ଚାଲିଛେ ଏବଂ NH 55ର ଏଇ ବରେଇପାଲି ଠାନେ ସେମାନେ ରାସ୍ତା ରୋକ କରିଛନ୍। ସବେ ବସିଛନ୍ ଚାଷୀମାନେ। କାଁ ହେଲା ଯେ ଟୋକନ ଜେନେରେସନ ନାହିଁ ପାରବାର, ହେଥିଲାଗି ଆନ୍ଦୋଳନ ଚାଲିଛି। ଆର୍ ବରଗଡ଼ରୁ ତିନି ଜଣ ଚାଷୀ ନେତା ମାନେ ସେମାନେ ପହଞ୍ଚୁଛନ୍ ସେମାନଙ୍କୁ ସମର୍ଥନ କରବାର ଲାଗି। ଏଟା ଆମ ଅଛନ୍ ଦେବେନ ଅଛନ୍ ଚାଷୀ ନେତା, ତାଙ୍କ ପ୍ରତିକ୍ରିୟା ନେବା। ଏ ଯେନ୍ ଆନ୍ଦୋଳନ ଚାଲିছে, କାଁ ହେଲା? ଠିକ୍ ଠାକ୍ ତ ସବୁ ଚାଲିଥିଲା, ଫେର କାଣା ଅସୁବିଧା ହେଲା?
ଦେଖୁନ୍, ଆମେ ପହିଲାରୁ କହି ଆସୁଥିଲୁ ଯେନ୍ଦିନୁ ଟୋକନ ଆଭାସ ହେଲା ଯେ ଆମର ଟୋକନ ଦରକାର ନାହିଁ। ଆଉ ଆମର ଏଥର ବମ୍ପର କ୍ରପ୍ ହେଇଛେ, ବହୁତ ବଢ଼ିଆ ଫସଲ ହେଇଛେ। ଆଉ ଆପଣ ସେ ଯେନ୍ ଭୁବନେଶ୍ୱରରେ ସେଣ୍ଟ୍ରାଲାଇଜ୍ ଧାନ ଉତ୍ପାଦନର ଏଇଟା କରୁଛନ୍, ସେ କ୍ଷମତାକେ ପ୍ରତ୍ୟେକ ଜିଲ୍ଲାକେ ଦିଆଯାଉ। କେନ୍ ଜିଲ୍ଲାରେ କେତେ ଧାନ ଉତ୍ପାଦନ ହେବା ସେ ଜିଲ୍ଲା ତୟ କରବା। ସେଟାକେ ଯେନ୍ ସେଣ୍ଟ୍ରାଲାଇଜ୍ କଲେ ସେଟାକେ ବି ବିରୋଧ କରୁଥିଲୁ। ଆଉ ଟୋକନ ଆମେ ଟୋକନକେ ବିରୋଧ କରିକି ବିଗତ ଦିନେ ଆମର ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଧାନ ଗାଡ଼ି ପୁରେଇଥିଲୁ।
ନା, କାଲି ତକ ତ ଠିକ ନାଇଁ, କାଲି ତକ ଠିକ ଠାକ ଚାଲିଥିଲା।
ବିଧାୟକ
ଯେତେ 25 ଦେବା ହଉତାରୁ ସୁଶାନ୍ତ ସିଂ ଆସିଥିଲେ, ଟୋକନ ଥିଲେ ବି ହେବା, ନାହିଁ ଥିଲେ ବି ହେବା, 25 ଦେଇଥିଲେ। କାଲିନୁ ଫେର କାଣା ଅସୁବିଧା ହେଲା, ଟୋକନ ନାହିଁ ହେବାର ଫେର?
ଦେଖୁନ୍, କାଲି ତକ ଯେନ୍ କଥା କାଲି କହୁଛନ୍, କାଲି ତକ ଚାଷୀ ସହି ଆସୁଥିଲା। ଆଉ ଯେତେବେଳେ ଅସହ୍ୟ ହେଇଥିଲା ଆଉ ଆମର ଯୋଗାଯୋଗ ଟିକେ କମି ରହିଯାଇଥିଲା, କାହିଁ ଲାଗି ବୋଲେ ସମସ୍ତଙ୍କର ଧାନ କିଣା ବିକା ଧାନ ଦେବାରେ ବ୍ୟସ୍ତ, ବାଦଲ ପାଗ କରୁଛେ ନାଇଁ ହଉତେ। କାଲି ଆମେ ଶେଷଙ୍କ ନିକେ ଯାଇକରି ଯେତେବେଳେ କୈଫତ ମାଗନୁ, ଶେଷ କେନ୍ସି ଗୋଟେ ବି ସନ୍ତୋଷଜନକ ଉତ୍ତର ଦେଇ ନାଇଁ ପାରିଲେ।
ନାଇଁ ଦେଲେ, ସେଥିଲାଗି ଫେର ଚାଷୀମାନେ ରିସ୍ମି ହେଇଛନ୍।
ତାର ପରେ ଆଜି ଆମେ ବାଧ୍ୟ ହେଇକରି ରାଜରାସ୍ତାକେ ଆସିକରି ତାର ଏଇ ପ୍ରତିବାଦ ଜଣାଉଛୁଁ। ଆଉ ଏଇ ଟୋକନ ଯେନ୍ମାନେ ଧାନ ବିକିଲେ ନ, ଯେନ୍ମାନେ ବିକବାର ଅଛେ, ଟୋକନ କାଲ ସାରା ଜିଲ୍ଲାର ଉଡ଼ି ଯାଇଥିଲା। କାଁ ଭାଁ ଟୋକନ ଥିଲା, 80% 85% ଚାଷୀର ଧାନ ଏ ଟୋକନ ନାଇଁ ଥାଇ।
ଆପଣ କାଣା ଚାହୁଁଛନ୍? ଟୋକନ ବ୍ୟବସ୍ଥା ଉଚ୍ଛେଦ କରବାର ଲାଗି
ଆମେ ଟୋକନ ପୁରା ଟୋକନ ବ୍ୟବସ୍ଥା ଉଚ୍ଛେଦ ହଉ। ତାରପରେ ଆମର ଯେନ୍ ଧାନ ବମ୍ପର କ୍ରପ୍ ହଉଛେ 25 କୁଇଣ୍ଟାଲ ଆଉ 18 କୁଇଣ୍ଟାଲ ସେଟାକେ ତାମାନେ ହଉ।
ଚାହୁଁଛନ୍। ଏଟା ବରଗଡ଼ରୁ କିଛି ଚାଷୀ ଆସି ପହଞ୍ଚୁଛନ୍ ସମର୍ଥନ କରବାର ଲାଗି, ପ୍ରତିକ୍ରିୟା କହିବେ କାଁ ହେଲେ ଯେ ଆପଣ ବରଗଡ଼ ପହଞ୍ଚିଛନ୍?
ସାରା ଓଡ଼ିଶାରେ ଟୋକନ ତାକେ ସବୁ ଚାଷୀମାନେ ବିରୋଧ କରୁଛନ୍। ମନ୍ତ୍ରୀ କେବଳ ଖାଲି ଲଦି ଦେବାର ଲାଗି ଟୋକନରେ ବିରୋଧ ନାଇଁନ ବୋଲିକରି କହୁଛନ୍।
ଚାଷୀମାନେ ଆପଣ ଜାଣିଛନ୍ ଆଜ୍ଞା, ଚାଷୀ ଯେତେବେଳେ ତାର ଉତ୍ପାଦନ କରୁଛି ସେ ବିକବାର ଲାଗି ବାଧ୍ୟ ହେଉଛି, ବାଧ୍ୟ ହେଇକରି ବିକିଛନ୍। ସେ ସମୟରେ 28% ଯେନ୍ ଅଧିକ ଧାନ ସଂଗ୍ରହ କଲା ବୋଲିକରି ଗଲା କିଛି ଦିନ ଯେନ୍ ମନ୍ତ୍ରୀ କହୁଛନ୍, କୃଷକ ସଂଗଠନ ହିସାବରେ ଆମର ବି 20 ବର୍ଷର ଅନୁଭବ, ସେଟା ସମ୍ପୂର୍ଣ୍ଣ ମିଛ ହେ। ଆମେ ଯେନ୍ ବିରୋଧ କରୁଛୁ ବା ଚାଷୀମାନଙ୍କର ଯେନ୍ ସମସ୍ୟା ଦେଖବାର୍କେ ପାଇଛୁ, ବରଗଡ଼ ଜିଲ୍ଲାରେ ପାଖାପାଖି 1.5 ଲକ୍ଷ ଚାଷୀ ଆବେଦନ କରିଥିଲେ ଆମର ପଞ୍ଜୀକୃତ କରବାର ଲାଗି।
କିନ୍ତୁ ସମ୍ବଲପୁର କଥା ଯଦି କହିମା, ଏ ଟୋକନ ନାହିଁ ମିଳିବା ଲାଗି ଏତିକି ଚାଷୀମାନେ ରିସ୍ମି ହେଇଛନ୍, କିନ୍ତୁ ସିଏସ୍ଓ କହୁଛନ୍, ସିଏସ୍ଓ ଏଠାନକୁ ଆସିଥିଲେ, ସିଏସ୍ଓ ଯେନ୍ କହିଲେ କି ସେ କିଛି ନାହିଁ କରିପାରନ୍, ଏଟା ଡିଷ୍ଟ୍ରିକ୍ଟ ଲେବୁଲ ଇସ୍ୟୁ ନୁହେଁ, ସେଥିଲାଗି ସେ କିଛି ନାହିଁ କରିପାରନ୍। ଆର ଜଣେ ଚାଷୀ ନେତା ଅଛନ୍, ବରଗଡ଼ରୁ ସମର୍ଥନ କରବା ଲାଗି ଏଠାନେ ପହଞ୍ଚିଛନ୍। ଆପଣମାନେ ପହଞ୍ଚନ୍, କାଁ ହେଲା ବରଗଡ଼ ସ୍ଥିତି କାଣା ଅଛି, ସମ୍ବଲପୁର ଲାଗି ସମ୍ବଲପୁର କାହିଁ ଲାଗି ଆପଣମାନେ ଆସିଛନ୍?
ବରଗଡ଼ର ସ୍ଥିତି ଆଉ ସମ୍ବଲପୁରର ସ୍ଥିତି ପ୍ରାୟ ପ୍ରାୟ ସମାନ। ଓଡ଼ିଶା ସରକାର ଆଉ ଆମର ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ କହିଲେ ଯେ ଯେନ୍ମାନେ ଟୋକନ ସିଷ୍ଟମକୁ ବିରୋଧ କରୁଛନ୍ ସେମାନେ ଛୋଟ ଚାଷୀର ବିରୋଧ ଆଉ ଦଲାଲ ମାନେ ଏଇଟା ଆନ୍ଦୋଳନ କରୁଛନ୍ ବୋଲି ସେ କହିଥିଲେ। ଆମେ ଆଜି ତାଙ୍କୁ ଚ୍ୟାଲେଞ୍ଜ କରୁଛୁଁ, କୌଣସି ମାର୍କେଟ ୟାର୍ଡ଼ରେ ଛୋଟ ଚାଷୀ ନେଇକରି ଧାନ ବିକବାର ସାହସ ନାଇଁ କରବା, କାରଣ ମାର୍କେଟ ୟାର୍ଡ଼ରେ ଇ ପ୍ରକାର ହଇରାଣ କରାଯାଉଛେ, ଯେନ୍ମାନେ ଦଲାଲ ମାନେ ସେନ ଅଛନ୍, ସେନ ମିଲର ରାଜ ଚାଲିଛେ। ମାର୍କେଟ ୟାର୍ଡ଼ରେ ଛଟନି କଟନି ନାଇଁ ହେବାର, ଏଫଏକ୍ୟୁ ଧାନକେ ନେଇକରି ମିଲ୍ରେ ଛଟନି କଟନି ଚାଲିଛେ, ଓଜନ ଚାଲିଛେ।
ଇଏ ଶେଷ ପ୍ରତିକ୍ରିୟା ନମା ଯେନ୍ ଆନ୍ଦୋଳନ ରୂପରେଖ ଆଖ୍ୟା କାଣା ହେବା, ଆଲୋଚନା ହେଇଥିଲା ପ୍ରଶାସନ ସାଙ୍ଗେ, ପୁଲିସ ଅଧିକାରୀ ମାନ ସାଙ୍ଗେ, ନା ହେଇପାରିଲା। ଏ ଆନ୍ଦୋଳନ ପୁରା ଚାଲବା କାଁ ଆଜ୍ଞା? ଏ ଆନ୍ଦୋଳନ ଚାଲବା କାଁ? ସିଏସ୍ଓ ଆସିଥିଲେ, କିଛି ସମାଧାନ ନା ହେଇପାରିଲା।
ସମାଧାନ ନାଇଁ ପାରିଲା। ଯଦି କଲେକ୍ଟର ଆସିବେ ଆଉ ଲିଖିତ ପ୍ରତିଶ୍ରୁତି ଦେବେ ବେଲେ ବିଚାର କରାଯିବା।
ଆପଣ ଇହାଦେ କାଣା ଦାବି କରୁଛନ୍?
ଆମେ ଆଜ ଟୋକନ ବ୍ୟବସ୍ଥାକେ ପୁରାପୁରି ଉଚ୍ଛେଦ କରାଯାଉ, ପୁରାପୁରି ଉଚ୍ଛେଦ କରାଯାଉ।
ଏ ଚାଲବା ପରେ ନା ହେଲା, ଆଜି ରାତି ଭର ଚାଲବା?
ପୁରା ଚାଲବା, ସମସ୍ତେ ରେଡି ହେଲା, ଟେଣ୍ଟ ମରା, ଆଜ ଟେଣ୍ଟ ମରା ହେଲାନ।
ଦେଖନ୍ତୁ ପଲ୍ଲବୀ, ଦେଖୁନ୍, ଇଏ ଯେନ୍ ଫେର୍ ଟେଣ୍ଟ ମରା ହେଲାନ, ଆଜି ରାତ ବେଲା ସେମାନେ ଫେର୍ ଆନ୍ଦୋଳନ କରିବେ। ଦିନ ବେଲା ସକାଳ 10 ବଜେନୁ ମୂଲ ହେଇଥିଲା, ସରିଗଲ ପୁରା ଦିନଭର ଭିନ୍ନ ଭିନ୍ନ କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ ମାନେ ସିଏସ୍ଓ, ଆଡିସନାଲ ଏସପି
ସଞ୍ଜୟ, ଟୋକନ ଜେନେରେସନ କେ ନେଇକରି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖା ଦେଇଛେ। ଫେର ଘାଏ ଟୋକନ ତାତି ଦେଖବାର କେ ମିଲିଛେ ସମ୍ବଲପୁର ନେ। ସକାଳୁ ଚାଲିଥିବାର ଆନ୍ଦୋଳନ ଇହାଦେ ବି ଚାଲିଛେ। ହେଲେ ଦେଖବାର କଥା ଯେ ଚାଷୀଙ୍କର ସମସ୍ୟା ସମାଧାନ ବାଟ କେତେବେଳେ ବାହାରୁଛେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଅଧିକା ସୂଚନା ଲାଗି। ଭିନ୍ନ ଭିନ୍ନ ସମସ୍ୟା ନେଇକରି ତାତିଲେ ସମ୍ବଲପୁର କୁଚିଣ୍ଡାର ଚାଷୀ। ଖରିଫ ଋତୁନେ ମର୍ଡି ଲାଗି ଚାଷୀଙ୍କର କ୍ଷେତ ଉଜୁଡ଼ି ଯାଇଥିଲା, ହେଲେ ଇହାଦେ ତକ୍ ଚାଷୀଙ୍କୁ ଭରନା ନାଇଁ ମିଲି। ଚାଷୀ ଫସଲ ବୀମା ପାଇବାରନୁ ବଞ୍ଚିତ ଥିବାର ଚାଷୀମାନେ ବାମରା ବ୍ଲକ ତୁରେଇ ଗାଁର ପଞ୍ଚାୟତ ସାଙ୍ଗେ ବାବୁନି ଇତିମାଲ, କୁଚିଣ୍ଡା ବ୍ଲକର ବକ୍ସମା ଆର୍ ପରୁଆଭାଡ଼ି ପଞ୍ଚାୟତ ଅଫିସନେ ତାଲା ପକାବାର ସାଙ୍ଗେ ଆନ୍ଦୋଳନ କରିଛନ୍। ଚାଷୀଙ୍କର ଦାବି ପୂରଣ ନାଇଁ ହେଲା ଏବାର ଜାନୁଆରୀ 3 ନେ ଫେର ବଡ଼ ଆକାରରେ ଆନ୍ଦୋଳନ କରବାର କେ ଚେତାବନୀ ଦିଆଯାଇଛି।
ଆମର ଇ ଯେନ୍ 2018 ମସିହାର ଶସ୍ୟ ବୀମା ରାଶି ସରକାର ଆଜି ପର୍ଯ୍ୟନ୍ତ ଆମକୁ ଦେଇନାହିଁ, ଯେହେତୁ ଆଜକେ 10 ମାସ ହେଇଗଲାନ। ବାମରା ବ୍ଲକ ହେଲା, କୁଚିଣ୍ଡା ବ୍ଲକ ହେଲା, ଜମନକିରା ବ୍ଲକ, ସବୁଆଡ଼େ ତାଲା ଦେବାର ଏଇଟା ଅଭିଯାନ ଚାଲିଛେ, ଯେନ୍ଟାକି ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିକିରି ଆମର୍ ହକ୍ ନେବା ଲାଗି ଆମେ ଚେଷ୍ଟା କରୁଛୁଁ।
ଦୁଇ ଗଭର୍ଣ୍ଣମେଣ୍ଟ ଖାଲି ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ମାନେ ଅବଲମ୍ବନ କରିଛନ୍ ଆମର ଉପରେ। ସେଥିଲାଗି ଆମେ ବାଧ୍ୟ ହେଇକିରି ଆଜ୍ ଆଇନ ଅମାନ୍ୟ କାର୍ଯ୍ୟକଳାପକେ ଉତରବାର୍ ଲାଗି ବାଧ୍ୟ, ମାନେ ଗଭର୍ଣ୍ଣମେଣ୍ଟ ଆମକେ ବାଧ୍ୟ କରିଦେଇ।
କଳାହାଣ୍ଡି ଜିଲ୍ଲାନେ ଅଭାବୀ ବିକ୍ରିର ଶିକାର କପା ଚାଷୀ। ମଣ୍ଡି ଅଭାବନୁ ଶହ ଶହ କପା ଚାଷୀ ଅମଲ କପାକେ ବିକି ନାଇଁ ପାରବାର। ବିକବାର ବ୍ୟବସ୍ଥା ନାଇଁ ଥିବାର ଲାଗି ଚାଷୀମାନଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛି। ଧୁବଲା ସୁନାର ଫସଲ କପା, ହେଲେ ଧୁବଲା ସୁନାର ଲାଗି ନୁକସାନ ପଡୁଛନ୍ ଚାଷୀ। ଏନ୍ତା ଅଭିଯୋଗ ଆସିଛେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାନୁ। ଚାଷୀଙ୍କର ଅଭିଯୋଗ ଯେ ଚାଷୀ ଚାଷ ତ କଲେ, ଅମଲ ବି ହେଲା, ହେଲେ ବିକବେ କେନେ? ଇଠାନେ ଉଛଲା ବୋଲିକରି ଗୋଟେ କପା ମଣ୍ଡି ଅଛି, ହେଲେ ଇତାକେ ଚଲାବାର ସମସ୍ୟା ଲାଗି ରହିଥିବାର ଲାଗି ଦଲାଲ ହାତେ ବାଧ୍ୟ ହେଇକରି ନିଜର କପାକେ ଟେକି ଦଉଛନ୍ ଚାଷୀ। ଇ ବ୍ଲକନେ ପ୍ରାୟ 10,000ନୁ ଅଧିକା ହେକ୍ଟରନେ କପା ଚାଷ କରି ଚାଷୀ ଯେନ୍ ଲାଭ ପାଇବାର କଥା ସେତ୍କି ପାଇବାର ନାହିଁ।
ତ ଆମେ ଗରିବ ଦୁଃଖୀ ଲୋକ, ମାନେ ସୁନା ବନା ଗହଣା କରିକି ନେଇକି ବହୁତ ଚାଷ କରୁଛୁ। ଚାଷ କଲା ପରେ ଆମକୁ ସମୟ ଖଟି ଆସିଲା। ଆମେ ଝିଅ ପୁଅ ମାନକେ ନେଇକି ଅନେକ ପ୍ରକାର ବନ୍ଧୁ ବାନ୍ଧବାର ଅଛି। ବନ୍ଧୁ ବାନ୍ଧବା କାଜେ ପୁଣି ଆମେ କି ବା ସୁନାର ପୁଣି କନ୍ତର ବହୁତ ବାଢ଼ି ଯାଉଛି। ତେଣୁକରି ଆମର କପାର କିଛି ନେଇକି ଆମର ଚାଷ କଲାର ମୂଲ୍ୟ ଆମେ ବିକି ନେଇ ପାରବା କି ମଣ୍ଡି ଚାଲିଲେ ଉଚିତ ମୂଲ୍ୟରେ ବିକମୁ ବୋଲୁଛୁ। ତେଣୁକରି ଖର୍ଚ୍ଚା କାଜେ, ବଜାର ଖର୍ଚ୍ଚା କାଜେ ପୁଣି ନେଇକି ଆମେ କମ୍ ରେଟ୍ରେ ନେଇକି ମାନେ 32 ଟଙ୍କା 33 ଟଙ୍କା ଦେଇ ଦେଉଛୁ।
ଆମେ ଚାଷୀ ମୂଲିଆ ଲୋକର କଥା, ସୁନା ବନା ଗହନା ଲୋକନୁ ଉଧାର ବାଡ଼ କରିକିରି ଯେନ୍ କପା ଚାଷ କଲୁ ଆଜ୍ଞା, ଆଜିକର ପର୍ଯ୍ୟନ୍ତ କପାର ତାର କାଣା ମଣ୍ଡି ଖୋଲବେ, କାଣା ତାର ହାଲ ହିସାବ କିଛି ନେଇ ମିଲୁଛେ। ରେଟ୍ କାଣା ନାଇଁ ବୁଝି ପାରୁଛୁ କି ମଣ୍ଡି ହେଲେ ଚାଲୁଛେ ନାଇଁ। ଚାଷୀକେ ଏବର ଲାଗି ପଇସା ଦରକାର ହେଲା ସାର୍, ପଇସା ହାତେ ନାଇଁନ।
ଗୋଲାମୁଣ୍ଡା ବ୍ଲକର ପ୍ରାୟ 25ଟା ପଞ୍ଚାୟତରେ କପା ଚାଷର ଆଦର ଦିନୁ ଦିନକେ ବଢୁଛି, କାରଣ କୃଷି ବିଭାଗ ବି ଚାଷୀଙ୍କୁ ଚାଷ କରବାର ଲାଗି ପ୍ରୋତ୍ସାହନ ଦଉଛି। ହେଲେ କପା ହେଲା ପରେ ତାକେ କେନ୍ତା ଘିନା ଯିବା ସେଦିଗେ କେନ୍ସି ପଦକ୍ଷେପ ନାଇଁ ନିଆଯିବାର। ଇନେଇକରି ଚାଷୀମାନେ ଅଶାନ୍ତି ହେଉଥିବାର ବେଲକେ ବ୍ୟବସ୍ଥା କରାଯିବା ବୋଲିକରି କହିଛନ୍ ଆରଏମସି ସମ୍ପାଦକ।
ଯେ ପାଖାପାଖି ଗୋଲାମୁଣ୍ଡା ଓ ଜୁନାଗଡ଼ ଅଞ୍ଚଳରେ, ଜୁନାଗଡ଼ ଆର୍ଏମ୍ସି ତିନିଟା ବ୍ଲକକୁ ନେଇକି ଜୁନାଗଡ଼, ଧର୍ମଗଡ଼, ଗୋଲାମୁଣ୍ଡା, ସେଥିରେ କପା ପାଖାପାଖି 1 ଲକ୍ଷ କୁଇଣ୍ଟାଲ କପା ଉତ୍ପାଦନ ହେବ ଆଉ ବିକ୍ରୟ ହେବ ବୋଲି ସେମାନେ ଯାହା ଆକଳନ କରିଛନ୍ତି। ସେଥିପାଇଁ ଆମେ ସଜାଗ ଅଛୁ ଆଉ ଉଛଲା ମଣ୍ଡି ବହୁତ ଶୀଘ୍ର ଖୋଲାଯିବ।
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ବରଗଡ଼ର 9 ଜିଲ୍ଲା ପରିଷଦ ସଭ୍ୟଙ୍କର ବିରୋଧରେ ରାଜ୍ୟ ନିର୍ବାଚନ କମିଶନଙ୍କ ଠାନେ ଫେରାଦ ହେଲା ବିଜେପି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକର ନେତୃତ୍ୱରେ ଦଳର ଗୋଟେ ପ୍ରତିନିଧି ଦଳ ଫେରାଦ ହେଇଛେ। ଏମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଦାବି କରିଛେ ବିଜେପି। ଦଳବଦଲ ନିରୋଧ ଆଇନ ଲଗେଇକରି ସଭ୍ୟପଦ ରଦ୍ଦ କରବାର ଲାଗି ଦଳ ଦାବି କରିଛେ। ଗଲା ନିର୍ବାଚନରେ ବରଗଡ଼ ଜିଲ୍ଲା ପରିଷଦର 34 ଆସନ ଭିତରୁ 25ଟାନେ ବିଜେପି ଜିତିକରି ଦଖଲ କରିଥିଲା, ପରିଷଦକେ ଦଖଲ କରିଥିଲା ବିଜେପି। ଅଧ୍ୟକ୍ଷା ନିର୍ବାଚନ ବେଲକେ ଦଳ ବିରୋଧୀ କାମ ଲାଗି ସଂଯୁକ୍ତା ମାଝୀଙ୍କୁ ସସ୍ପେଣ୍ଡ କରିଥିଲା ବିଜେପି। ସଂଯୁକ୍ତାଙ୍କୁ ମିଶେଇକରି 9 ଜଣ ପଦ୍ମ ଛାଡ଼ିକରି ଶଙ୍ଖ ମୁହାଁ ହେଇଛନ୍। ହେଥିର୍ଲାଗି ଏବେ ବିଜେପିନୁ ଆସନ ଛଡ଼ାବାର ଚକରନେ ଅନାସ୍ଥା ଆନବାରକେ ଯୋଜନା କରିছে ବିଜେଡି। ଗଲା ରବିବାର 9 ଜିଲ୍ଲା ପରିଷଦ ସଭ୍ୟ ଭୁବନେଶ୍ୱରନେ ପ୍ରେସମିଟ୍ନେ କହିଥିଲେ ଯେ ସେମାନେ ସାଧାରଣ ନିର୍ବାଚନ ଆଘନୁ ଏକା ବିଜେପି ଛାଡ଼ିକରି ବିଜେଡିନେ ସାମିଲ ହେଇସାରିଛନ୍। ନିଜର ଅଞ୍ଚଳର ବିକାଶ ଲାଗି ଶାସକ ଦଳ ସାଙ୍ଗେ ହାତ ମିଲେଇଛନ୍।
ନିର୍ବାଚନ କମିଶନକୁ ଭେଟିଲୁ। ଆମର ଯେଉଁ 9 ଜଣ ଜିଲ୍ଲା ପରିଷଦର ସଦସ୍ୟ, ଯେଉଁମାନେ ଆମ ଦଳରୁ ବିଜୁ ଜନତା ଦଳ ଚକ୍ରାନ୍ତ କରି ତାଙ୍କ ଦଳରେ ତାଙ୍କୁ ମିଶେଇ ଯେଉଁ ଯୋଜନା କରୁଛି, ତାକୁ ପଣ୍ଡ କରିବା ପାଇଁ ଆମେ ଦଳ ନିରୋଧ ଆଇନ ଯେଉଁ ଅଛି ତାକୁ ଲାଗୁ କରିବା ପାଇଁ ଆମେ ବର୍ତ୍ତମାନ କମିଶନଙ୍କ ପାଖରେ ଆଜି କେସ୍ ଦାଖଲ କଲୁ। ଏଥିରେ ସେମାନଙ୍କର ସଭ୍ୟପଦ ଜିଲ୍ଲା ପରିଷଦରୁ ରଦ୍ଦ କରିବା ପାଇଁ ଆଜି ଆମେ ଏଠି କେସ୍ କରିଛୁ।
ହୀରାକୁଦ ଅଞ୍ଚଳରେ ମାଛ ମାରି ଚଲୁଥିବାର ମଛୁଆଲ ମାନେ ଭିନ୍ନ ଭିନ୍ନ ଦାବିନେ ସମ୍ବଲପୁର ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କର ଅଫିସ ଆଗେ ଧାରଣା। ତାର ସାଙ୍ଗେ ମତ୍ସ୍ୟ ଅଧିକାରୀଙ୍କୁ ଗୋଟେ ଦାବିପତ୍ର ଦେଇଛନ୍। ସେମାନଙ୍କର ଅଭିଯୋଗ ଅନୁସାରେ ଗଲା 30 ବର୍ଷ ହେଲା ସରକାରଙ୍କ ତରଫରୁ ସେମାନେ କେନ୍ସି ସୁବିଧା ନାଇଁ ପାଇ ଆଜି ତକ୍ ମାଛ ଧରା ଡଙ୍ଗା ଜାଲ ସାଙ୍ଗେ ଇନ୍ସୁରାନ୍ସ ନାଇଁ ମିଲୁଥିବାର ଅଭିଯୋଗ କରିଛନ୍। ତାର ସାଙ୍ଗେ ସମସ୍ୟାର ସମାଧାନ କରାଯିବା ବୋଲିକରି କହିଛନ୍ ଜିଲ୍ଲା ମତ୍ସ୍ୟ ଅଧିକାରୀ।
ଯେ ଆମର ଯେନ୍ ଅନେକ ଗୁଡ଼ିଏ ଯୋଜନା ଅଛି, 30 ବର୍ଷ ହେଲା କିଏ ପାଇପାରୁନା ନାହିଁ, ତ ସେଥିର୍ ଲାଗି ଆମେ ଆସିଥିଲୁ। ତ ଆମେ ଡିଏଫ୍ଓଙ୍କ ସାଙ୍ଗରେ ଭେଟ କଲୁ, ସେ ସେଟା କରିବି ବୋଲିକରି ଆମକୁ କହିଲେ।
ପରିଚାଳନା କମିଟି ଅଛି, ସେଟା ସେମାନେ ବସି ନାହାନ୍ତି ବହୁତ ଦିନ ହେଲାଣି। ତେଣୁ ସେ ସେକ୍ରେଟାରୀ ପ୍ରେସିଡେଣ୍ଟ ଉପରେ ସେମାନେ ଆପତ୍ତି ଅଭିଯୋଗ ଉଠେଇଥିଲେ। ତେଣୁ ମୁଁ ତାଙ୍କୁ କହିଲି ଯେ ଗୋଟେ ବୈଠକ ବସିକିରି ଏହାର ସମାଧାନ କରିବା ପାଇଁ ପ୍ରସ୍ତାବ ଦେଲି।
ଗରିବ ଗୁରୁବାଙ୍କର ଲାଗି ରହିଛି କେତେ ଯୋଜନା, ହେଲେ ଠିକ୍ ହିତାଧିକାରୀ କେତେ ଲାଭ ଉଠେଇ ପାରୁଛନ୍ ସେ ସବୁ ସୁବିଧାର। ନର୍ଦ୍ଧି ନର୍ଦ୍ଧି ଘର ଖଣେ ଲାଗି ନିଜର ନାଁ ଲିଷ୍ଟ ନେ ଚଢ଼ଉଛନ୍, ହେଲେ ପଇସା ପାଇଲା ବେଲକେ ଅଲଗା ଲୋକଙ୍କର ଆକାଉଣ୍ଟ ନେ ପଡୁଛେ ପଇସା। ଆର୍ ଇଆଡ଼େ ଘର ଖଣେ ଲାଗି ଗୁଲଗୁଲା ହଉଛନ୍ ହିତାଧିକାରୀ। ଦେଖମା ବୌଦ୍ଧ ଆର୍ ବିନକାନୁ ଇ ରିପୋର୍ଟ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଖଟଖଟିଆ ପଞ୍ଚାୟତର ଦମାମୁଣ୍ଡା ଗାଁର ପଞ୍ଚାନନ ସେଠୀ ଚାଲ ଛପର ଘରେ ବିତୁଛେ ଜୀବନ। ଘର ଲାଗି ପଞ୍ଚାୟତ ଅଫିସନେ ଆବେଦନ କରିଥିଲେ, ଏସ୍ସିସିସି ଲିଷ୍ଟନେ ତାଙ୍କର ନାଁ ବି ଅଛେ। ହେଲେ ସେ ଯେତେବେଲକେ ଘର ଲାଗି ପଞ୍ଚାୟତକେ ଗଲେ, ସେ ଜାନବାରକେ ପାଇଲେ ଯେ ତାଙ୍କର ନାଁନେ ଆସିଥିବାର ଘରର ପଇସା ଆର୍ ଜଣେ କିଏ ଗୁଟେ ଉଠେଇ ନେଇଛେ, ଯାହାର ନାଁ ଏସ୍ସିସିସି ଲିଷ୍ଟରେ ବି ନାଇଁନ। ଇଥିରୁ ଜଣାପଡୁଛେ ଯେ ଜାଲିଆତି କରି କରି ତାଙ୍କର ଘରକେ ଅଲଗା ଜଣଙ୍କର ନାଁନେ କରାଯାଇଥିବାର ଅଭିଯୋଗ ଆସିଛେ। ଖାଲି ପଞ୍ଚାନନ ନାଇଁ, ସେ ପଞ୍ଚାୟତନେ ଏନ୍ତା ବହୁତଟେ ଘଟଣା ଦେଖବାରକେ ମିଲୁଛେ। ଏସ୍ସିସିସି ଲିଷ୍ଟନେ ନାଁ ନାଇଥିବାର ଲୋକ ଆର୍ ଧନୀ ଲୋକଙ୍କୁ ବି ଘର ମିଲୁଥିବାର ଅଭିଯୋଗ ହେଇଛେ।
ବାରମ୍ବାର ଆମେ ବିଡ଼ିଓଙ୍କୁ ଦୃଷ୍ଟି ଆକର୍ଷଣ କଲା ସତ୍ତ୍ୱେ ବି ମାନେ ଯାହାର ପ୍ରକୃତ ହିତାଧିକାରୀକୁ ଚିହ୍ନଟ କରିପାରୁନାହିଁ ପ୍ରଶାସନ, ଯେନ୍ଟାକି ମାନେ ଚଞ୍ଚକତା କରିକିରି କେମିତି କାଣା କରୁଛନ୍, ତାଙ୍କର ନାଁ ମାନେ ଥାଇକିରି ଅଲଗା ଲୋକ ବି ଦେଇପାରୁଛନ୍। ମାନେ ଏଇଟା ମାନେ ପ୍ରମାଣ ସହିତ ଦେଲେ ବି କୌଣସି ପ୍ରକାର ପଦକ୍ଷେପ ନାଇଁ ନେବାର ଆମର କଣ୍ଟାମାଲ ବ୍ଲକ। ଏଇଟା ତ ମାନେ ଗୋଟେ ଏଇଟା ତାର ବୋଲେ ନମୁନା।
ମାନେ ସମ୍ପୂର୍ଣ୍ଣ ଏଥିରେ ଉପରେ ଉଚ୍ଚସ୍ତରୀୟ ତଦନ୍ତ କଲେ, ଭିଜିଲାନ୍ସ ତଦନ୍ତ କଲେ ମାନେ ପୁଙ୍ଖାନୁପୁଙ୍ଖ ସବୁ ସତ୍ୟାସତ୍ୟ ସାମ୍ନାକେ ଆସିବ।
ସୋସିଆଲ ସର୍ଭେରେ ତାକୁ ଏଣ୍ଟ୍ରି କରିକି ତାର ID create ହେବ ଏବଂ ID create ହେଲା ପରେ ତା ଆଇଡ଼ିରେ ଆମେ ଦୋମାମୁଣ୍ଡା ବାଲାଙ୍କୁ ଘର ଦେଇପାରିବୁ ଏବଂ ଦୋମାମୁଣ୍ଡାର ଯିଏ ଜେନୁଇନ୍ ଲୋକ, ଯିଏ ବର୍ତ୍ତମାନ ମାନେ ପାଇନାହିଁ ଘର, ସିଏ ପାଇପାରିବ ଆସନ୍ତା 3-4 ମାସ ଭିତରେ। ହଁ, କିଛି ତ୍ରୁଟି ହେଇଯାଇଛି, ଯେହେତୁ ପଞ୍ଚାନନ ସେଠୀ ଦୁଇ ଜଣଙ୍କର ଯାକ ନାଁ ୟାର ଆମର ଦୋମାମୁଣ୍ଡା ଏବଂ ଆମ୍ପଖାଳ। ଏଣୁକରି ରେକର୍ଡ଼କୁ ଦେଖିକି କରିବା କଥା, ବେଳେବେଳେ ତାକୁ ମାନେ କାମ ବର୍ଡ଼ନରେ ତାକୁ ବୋଧେ ଭୁଲରେ ତ୍ରୁଟି ହେଇକି ପଳେଇ ଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଜୁଲୁଣ୍ଡା ପଞ୍ଚାୟତ ନକଟାମୁଣ୍ଡା ଗାଁର ରୋହିତ ପୁଟେଲ, ତାଙ୍କର ଘରର ଅବସ୍ଥା ବି ନାଇଁ କହିଲେ ଭଲ। ସରକାରୀ ଯୋଜନାନେ ଘର ଲାଗି ନର୍ଦି ନର୍ଦି ଅଥା ହେଲା ପରେ 2016-17 ନେ ଇନ୍ଦିରା ଆବାସରେ ୱାର୍କ ଅର୍ଡର ମିଳିଲା। ହେଲେ ୱାର୍କ ଅର୍ଡର ମିଳିଲା ପରେ ସେ ଘର ବନାବେ ବୋଲିକରି ନିଜର ଚାଲ ଘରକେ ଭାଙ୍ଗିଦେଲେ। ପଛେ ସେ ଜାନବାରକେ ପାଇଲେ ଯେ ତାଙ୍କର ନାନେ ଆସିଥିବାର ପଇସା ଅଲଗା ଜଣଙ୍କର ଆକାଉଣ୍ଟନେ ପଡ଼ିଯାଇଛି। ଆବାସ ଯୋଜନା ଥାଇ ବି ତାର କିଛି ସୁବିଧା ନାଇଁ ପାଇବାର ରୋହିତ।
କାଣା କରି ବୋଲେ ଆମେ ଦୁଃଖ ବୁଦ୍ଧି କରି କରି କରସୁଁ ଆଜ୍ଞା। ଦୁଃଖ ଭୂତି କବାର୍ କମ୍ କରିକରି ଲୋକଙ୍କର ଭୂତି ଭୂତିଆ କରିକରି ମୁଇଁ କୁଲେ ମୁଇଁ ଘର ବହୁତ ଔଷଧ ହେଇଥିଲି ଆଜ୍ଞା। ଘର ଭାଙ୍ଗିଦେନି ଔଷଧରେ ପକ୍କା ଘରେ ଆମର କୁଟୁମ୍ବକେ ରଖ୍ମି ବୋଲି ଭାବୁଥିଲି, ଆଉ ସେଟା ମୁଇଁ ହତା କରିଥିଲି, ଆଉ ସେଟା ଯେନ୍ତା ନାଇଁ ହେଇ ପାରିଲା ଯେନ୍ତାକି ଆର୍ କାଁ କର୍ମି ଆଜ୍ଞା ବୋଲି।
ସେଟା ମାନେ ରଙ୍ଗ ଆକାଉଣ୍ଟରେ ଫ୍ରିଜ୍ ହେଇଥିଲା, ତେଣୁ ପଇସାଟା ଗୋଟେ ଭୁଲ ଆକାଉଣ୍ଟରେ ପଡ଼ିଯାଇଛି ଏବଂ ସେ ବିଷୟରେ ଆମେ କନସର୍ନ ବ୍ୟାଙ୍କକୁ ଆମେ ଚିଠି କରି ଜଣାଇ ଦେଇଛୁ ଏବଂ ବ୍ୟାଙ୍କକୁ ଲେଖିଛୁ ସେ ପଇସାଟା ଆମକୁ ରିଫଣ୍ଡ କରିବା ପାଇଁ। ସେ ପଇସାଟା ରିଫଣ୍ଡ ହେଲେ ଆମେ ତାଙ୍କୁ ଦେଇପାରିବୁ।
ବିନକାନୁ ଦିଲ୍ଲୀପ କୁମାର ସାହୁଙ୍କର ସାଙ୍ଗେ ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ବରଗଡ଼ ଧନୁଯାତ୍ରା ଲାଗି ଜୋରସୋରନେ ମୂଲ ହେଇଗଲାନ ପ୍ରସ୍ତୁତି। ଆଇବାର ଡିସେମ୍ବର 31 ତାରିଖନୁ ମୂଲ ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରିକରି ଚାଲବା ଯାତ୍ରା। ଯାତ୍ରା ଲାଗି ଆର୍ କିଛି ଦିନ ଥିବାର ବେଲକେ ପ୍ରସ୍ତୁତି ଜୋରସୋରନେ ମୂଲ ହେଇଗଲାନ। ଯାତ୍ରାନେ ରୋଲ କରୁଥିବାର ସବୁ କଳାକାରମାନଙ୍କର ସାଙ୍ଗେ ଅଧିକା ଆଲୋଚନା କରିଛନ୍ ଆମର ପ୍ରତିନିଧି ଦୀପକ ଶର୍ମା।
ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ଆଜ ଆଖଡ଼ା ସାଲ ଆରମ୍ଭ ହୋଇଛି। କଳାକାରମାନେ ପ୍ରସ୍ତୁତ ଅଛନ୍ ଆର୍ ରିହର୍ସାଲ କରିଛନ୍। କାଣା କରିଛନ୍ ତାଙ୍କର ଭିତରେ ଆଜ ପଚରାମା ତାଙ୍କୁ। ଆଜି ନେଇକି ରିହର୍ସାଲ ହେଇଥିଲା। ମହାରାଜ କଂସ ଭୂମିକାରେ ଅଛନ୍ ଭୁବନ ବାବୁ। କାଣା ଆଜି ରିହର୍ସାଲ କରିଥିଲେ?
ଆଜି ପିତା ଉଗ୍ରସେନକୁ କଟୁଆଳ ପଦରେ ମୁଁ ନିଯୁକ୍ତି କରିଛି। ଦେବକୀ ବସୁଦେବକୁ ଶୃଙ୍ଖଳିତ କରି କାରାକକ୍ଷରେ ନିକ୍ଷେପ କରିଛି ଏବଂ ପୁରାତନ ମନ୍ତ୍ରୀ ଅକ୍ରୂରକୁ ରାଜ୍ୟରୁ ନିର୍ବାସନ ଦଣ୍ଡ ଦେଇଛି।
କାଣା ଡାୟଲଗ ଥିଲା ଆପଣଙ୍କ ପ୍ରିୟ ଆଜି?
ଆଜି ପ୍ରିୟ ଡାଇଲଗ ମୋର ଥିଲା, ପିତା, ଏକମାତ୍ର ପ୍ରୟୋଜନ ମୋର ମଥୁରାର ରାଜସିଂହାସନ। ଯେତେ ଶୀଘ୍ର ପାର ମଥାରୁ ମକୁଟ ଦିଅ ହେ ଓହ୍ଲାଇ, ତା ନହେଲେ ପିତା ବୋଲି କଂସ କେବେ ଦେବ ନାହିଁ କ୍ଷମା, ଶିରଚ୍ଛେଦ ହେବ ତୁମ ଶାସ୍ତି।
ଆଉ ଜଣେ ମହିଳା କଳାକାର ଅଛନ୍ତି, ତାଙ୍କୁ ପଚରାମା। କାଣା ରୋଲ କରୁଥିଲେ ଆପଣ? କାଣା କାଣା ଥିଲା ଆପଣଙ୍କ ରୋଲ ଆଜି?
ଆଜ୍ଞା, ବହୁତ ଦିନ ହେଲା ଆଶା ଥିଲା ଆମର ବରଗଡ଼ ଧନୁଯାତ୍ରାରେ ବାହାରିବି ବୋଲି କିଛି ଗୋଟେ, କିନ୍ତୁ ଆଶା ମୋର ସଫଳ ହେଇଛି। ମୁଁ ଆଗକୁ କେମିତି ବଢ଼ିବି ସେଟା ଭଗବାନଙ୍କର ଆଶୀର୍ବାଦ ଆଉ ଦର୍ଶକମାନଙ୍କର ଆଶୀର୍ବାଦ।
ଆଉ ଜଣେ ଅଛନ୍ତି, ମହାମନ୍ତ୍ରୀ ଭୂମିକାରେ ଥିଲେ। କାଣା କହିବେ ଆପଣ, ଆଜକେ ରୋଲ କାଣା ଥିଲା?
ପରିବର୍ତ୍ତନଶୀଳ ସୃଷ୍ଟିରେ ନୂତନତ୍ୱର ସ୍ୱାଦ ସମସ୍ତେ ଚାଖିବାକୁ ଆଗ୍ରହୀ। ଆଉ ସେଇ ନୂତନତ୍ୱର ସ୍ୱାଦ ନେଇ ସମସ୍ତେ ଆଶା କରିଛନ୍ତି, ସମସ୍ତ କଳାକାର ଆଶା କରିଛନ୍ତି କିଭଳି ଭାବରେ ନୂତନ ବାକ୍ଚାତୁରୀ, ନୂତନ ବାକ୍ ସଂଯମତା, ନୂତନ ପ୍ରକାର ସଂଳାପ ନେଇକି ଆଗାମୀ ଧନୁଯାତ୍ରାକୁ ଭେଟି ଦେବେ ଏକ ସୁନ୍ଦର, ସରସ, ସ୍ୱଚ୍ଛ ଧନୁଯାତ୍ରା।
ହେବ କି?
ଆଉ ଜଣେ ମହାମନ୍ତ୍ରୀ ଅଛନ୍ତି, ମହାମନ୍ତ୍ରୀ ଅକ୍ରୁର ଭୂମିକାରେ ଆପଣ ଆଜି କାଣା ରିହର୍ସାଲ କଲେ ଆଜି?
ଯୁବରାଜ, ମୁଁ କେବଳ ଯୁବରାଜ ହିଁ ସମ୍ବୋଧନ କରିବି। ତୁମେ ମୋ ପାଇଁ ମହାରାଜ କଦାପି ହୋଇପାରିବ ନାହିଁ। ଏବଂ ଚାଲି ଯାଉଛି, ମନେ ରଖ କଂସ, ଅନ୍ଧକାର ଘୋଟି ଆସିବ ଏ ମଥୁରା କଟକେ, ଧ୍ୱଂସ ବିଧ୍ୱଂସ ହୋଇଯିବ ଏହି ମଥୁରା ନଗରୀ। ଦିନେ ନା ଦିନେ ଏ ବୃଦ୍ଧ ମନ୍ତ୍ରୀ ଅକ୍ରୁରକୁ ନିଶ୍ଚୟ ସ୍ମରଣ କରିବ।
ଆଉ ଜଣେ କଳାକାର ଅଛନ୍ତି, କାଣା ରୋଲ ଥିଲା ଆପଣଙ୍କର, କାଣା?
ଆଜି ମହାରାଜ ଉଗ୍ରସେନ ଭୂମିକାରେ ମୁଇଁ ଅଭିନୟ କରବାର୍ ଲାଗି ପ୍ରଥମ ଅଭ୍ୟାସ କାର୍ଯ୍ୟକ୍ରମରେ ମଞ୍ଚସ୍ଥ କରିଥିଲି ଏବଂ ଆଜି ମୋର ସିନ୍ ଥିଲା ଯେ ଯେଉଁ ସମୟରେ ଆମର କଂସ ଦିଗ୍ବିଜୟ ପଥରୁ ପ୍ରତ୍ୟାବର୍ତ୍ତନ କରି ମଥୁରା ରାଜସିଂହାସନ ବଳପୂର୍ବକ ଛଡ଼ାଇ ନେବାକୁ ବସିଥିଲା, ସେହି ସମୟରେ ମୁଁ କହିଥିଲି, କ୍ଷାନ୍ତ ହୁଅ କଂସ, ରାଜା ରାଜା ମୁହିଁ ମଥୁରା କଟକେ, ମୋରି ଅଧିଷ୍ଠିତ ହୋଇଥିବା ପର୍ଯ୍ୟନ୍ତ ମଥୁରାର ରାଜସିଂହାସନେ ଦଣ୍ଡି ନ ପାରିବୁ ତୁହି ଦେବକୀ କନ୍ୟାରେ।
ଯିଏ ନିର୍ଦ୍ଦେଶନା ଦଉଥିଲେ ସେ ଅଛନ୍, ତାଙ୍କର ସାଙ୍ଗେ ପଚରାମା କାଣା ରହିଛି ଏଥର ନୂଆ କରି କିଛି ଧନୁଯାତ୍ରାରେ ଯେନ୍ ଆଜି ରିହର୍ସାଲ ଆଖଡ଼ା ଆରମ୍ଭ ହେଇଛି, କାଣା କହିବେ?
ଆଉ ଆଜି ଯେନ୍ ହିସାବେ ଆଖଡ଼ା ଆରମ୍ଭ ହେଇଛେ, କହେସନ୍ ଯେ ତୁଳସୀ ଦ୍ୱିପତ୍ରରୁ ବାସସି ବୋଲିକିରି। ଆଉ ମୁଇଁ ଜାନୁଛେଁ, ଆଜିର ଆଖଡ଼ା ଦେଖିକିରି ମୋର ହୃଦବୋଧ ହଉଛେ ଯେ ନିଶ୍ଚିତ ଭାବେ ମୋର କଳାକାରମାନେ ବହୁତ ବଢ଼ିଆ କରବେ। ଆର୍ ଗଲା ବର୍ଷ ମାନକେ ଯେନ୍ତା କଳାକାରମାନେ ଆମର ବିଶ୍ୱ ପରାକାଷ୍ଠା ବରଗଡ଼ ଧନୁଯାତ୍ରାର ବଜାୟ ରଖିଛନ୍, ଏଇ ବର୍ଷ ବି ଆହୁରି ଅଧିକ ସେମାନେ ନିଜର କଳାକାରୀ ଦେଖାବେ, ନୂତନ ନୂତନ ସଂଳାପ ରହେବା, ନୂତନ ଦୃଶ୍ୟମାନେ ବି ରହେବା। ଆଉ ନିଶ୍ଚିତ ଭାବେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କେବେ ବି ଆପଣମାନଙ୍କୁ ନିରାଶ ନାଇଁ କରେ।
ବରଗଡ଼ନୁ ଦୀପକ ଶର୍ମା, ଓଟିଭି।